ସୋ ଆମେ ଯେଉଁ ହୋଲି ଇଭେଣ୍ଟଟା କରୁଛୁ, ହୋଲି ଇଭେଣ୍ଟର ଏହି ଜାଗାରେ ହିଁ ହେବ ହୋଲି ଇଭେଣ୍ଟ, ଦେଖିପାରୁଥିବେ। ସୋ ଏଇ ଜାଗାରେ ଲାଗିବ ବହୁତ ସାରା ଫୁଡ୍ ଷ୍ଟଲ୍।
ଆପଣଙ୍କୁ କେମିତି ହୋଲି ଖେଳା ହେବ, କେଉଁ ପ୍ଲେସ୍ରେ ଖେଳା ହେବ, ସେଇଟା ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଏଇଠି ଆମର ହୋଲିର ରଙ୍ଗବତୀର ଆରେଞ୍ଜମେଣ୍ଟ ହେଉଛି।
କାଇଁ ଗୋଟେ କ୍ୟାମେରାଟା ଖୋଲିଲ ମ।
କି ମୁଁ ବ୍ଲଗିଂ କରୁଛି ଆପଣ କ'ଣ ମୋର ଦେଖା ଦେଖି ଆପଣ ଷ୍ଟାର୍ଟ କରିଦେଉଛନ୍ତି ବ୍ଲଗିଂ? କ'ଣ ମୁଁ ଷ୍ଟାର୍ଟ କଲେ ଆପଣ ଷ୍ଟାର୍ଟ କରିଦେଉଛନ୍ତି?
ହଁ, କରିଦିଅ କରିଦିଅ, ମୁଁ ଚଷମାଟା ପିନ୍ଧି ଦଉଛି ଟିକେ।
Hello, hello, hello guys, hello guys, hello guys.
ୟୁଟ୍ୟୁବରେ ପଡ଼ିବ।
ମାନେ କଣ ସେ କଣ କହିଲେ ଶୁଣିଲ?
ଯାହା ବି କହିଲା ମୁଁ ରେକର୍ଡ ହେଇଛି, ପରେ ଶୁଣି ଘରୁ ଯାଇ। କ'ଣ
କହିଲା ଯେ ଚନ୍ଦେଇ ଦେଲେ ଏଇ ଫୋନ ପାଇଁ।
ଆରେ, ବର୍ଥଡେ ଆସିନି ଆହୁରି।
ଆଚ୍ଛା, ସତ କଥା ତ, ଆଉ କ'ଣ ମିଛ କ'ଣ କହିଲା?
ଅଭଦ୍ର ଲୋକଟା।
ଭାଇ ଆକ୍ଚୁଆଲି ଗିଫ୍ଟ କରିଛନ୍ତି। ଭାଇଙ୍କ ସହିତ ପରେ କଥା ହେବା ସେଟା। विक्रांत भाई और इमली खा रहे हैं, कैसा लग रहा है भाई?
बहुत मस्त।
ହ୍ୟାଲୋ ଗାଇସ୍, ତ ଆଜି ଆମେ ଏଇଠି ଅଛୁ ହୋଲି ଇଭେଣ୍ଟ ପ୍ଲେସ୍ରେ।
ତ ଏଥିପାଇଁ ଆସୁଛୁ କି ଆମେ ଆପଣଙ୍କୁ କେମିତି ହୋଲି ଖେଳା ହେବ, କେଉଁ ପ୍ଲେସ୍ରେ ଖେଳା ହେବ, ସେଇଟା ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ତ ବାସ୍।
ତ ଏଇଟା ପିନ୍ଧିବାର କ'ଣ ରିଜନ୍?
ଆଗକୁ ଜାଣିବେ ଭିଡ଼ିଓ ସବୁ।
ତ ଏଇଟା ଆମେ କ'ଣ ପାଇଁ ପିନ୍ଧୁଛୁ, ସେ ଜିନିଷ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ।
हमारे साथ होली खेलना चाहते हैं?
इधर आओ, ऐसे डांस।
रघुबीरा अवध में होली खेले रघुबीरा। Kalinga Odia Community Organizer and Odia in Hyderabad ତରଫରୁ ଯେଉଁ ଇଭେଣ୍ଟଟା ହେଉଛି, ସେ ଇଭେଣ୍ଟ ପ୍ଲେସ୍ରେ ଆମେ ଅଛୁ। ସୋ ଡିଟେଲ୍ସ ଦେଖିପାରୁଥିବେ, ଏଇଟା ହେଉଛି ପୁରା ଇଭେଣ୍ଟ ଡିଟେଲ୍ସ, ପୁରା ଇଭେଣ୍ଟ। ତ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ହୋଲି ହେବ ହାଇଦ୍ରାବାଦରେ। ହ୍ୟାପି ହୋଲି।
ଗୋଟେ ସାଇଡ଼୍ରେ ଲେକ୍ ଭ୍ୟୁ ଆଉ ଗୋଟେ ସାଇଡ଼୍ରେ ବଡ଼ ଗ୍ରାଉଣ୍ଡ। ତ ଏଇଠି ଆମର ହୋଲିର ରଙ୍ଗବତୀର ଆରେଞ୍ଜମେଣ୍ଟ ହେଉଛି, ଡିଜେ ସହିତ ସମ୍ବଲପୁରୀ ଢୋଲ। ତ ରେଡ଼ି ଅଛନ୍ତି ନା?
ହୋଲି ପାଇଁ ସ୍ପେଶାଲ ଲସି ତ ରହିବ, ଆଉ ତା ସହିତ ରହିବ ମଲ୍ଟିପୁଲ ଓଡ଼ିଆ ଫୁଡ ଷ୍ଟଲ୍। କ'ଣ ଆସିବେ ତ?
ଏଠି ମିଳିବ ଅଥେଣ୍ଟିକ ଓଡ଼ିଆ ଫୁଡ, ଦହିବରା, ରାବଡ଼ି ଲସି ଆଉ ବହୁତ ସାରା ଓଡ଼ିଆ ଖାଇବା।
ପଏଣ୍ଟରେ ବହୁତ ସୁନ୍ଦର ସୁନ୍ଦର ଫଟୋସ୍।
उड़िया मीटअप तो आपने देखा ही कितना ग्रैंड होता है। अगर उसी मीटअप में अगर होली भी हो तो उसका बात ही कुछ अलग होने वाला है।
ବୁକ୍ ମାଇ ଶୋରେ ଲାଇଭ୍ ହେଇସାରିଛି, ଜଲ୍ଦି ଯାଆନ୍ତୁ ଆଉ ବୁକ୍ କରନ୍ତୁ ରଙ୍ଗବତୀ 2026 ହୋଲି ଟିକେଟ୍ସ।
ଏବେ ହିଁ ଯାଆନ୍ତୁ।
ଜଲ୍ଦି। ସୋ ଗାଇସ୍, ଆପଣମାନେ ଦେଖିଲେ, ଏଇଠି ଆକ୍ଚୁଆଲି ଆମେ ଥିଲୁ। ସୋ ଆମେ ଯେଉଁ ହୋଲି ଇଭେଣ୍ଟଟା କରୁଛୁ, ହୋଲି ଇଭେଣ୍ଟର ଏହି ଜାଗାରେ ହିଁ ହେବ ହୋଲି ଇଭେଣ୍ଟ। ଦେଖିପାରୁଥିବେ ପଛରେ ବହୁତ ବଢ଼ିଆ ମାନେ ଲେକ୍ ଭ୍ୟୁ ଆଣ୍ଡ ଏତେ ବଢ଼ିଆ ଜାଗା ବି ଅଛି। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଜାଗା। ଏହି ଜାଗାରେ ହେବ ହୋଲି। ସୋ ଏଇ ଜାଗାରେ ଲାଗିବ ବହୁତ ସାରା ଫୁଡ଼୍ ଷ୍ଟଲ୍, ଥିବେ ଆମର ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ଅଲଗା ବି ଲୋକ ସବୁ। ଆଉ ବେଷ୍ଟ ଜିନିଷ ହେଉଛି, ଭୁବନେଶ୍ୱରରୁ ଆସୁଛନ୍ତି ଆମର ଡିଜେ ୱାସିମ୍, ଯେଉଁଠି ହିନ୍ଦୀ ପଞ୍ଜାବୀ ଗୀତ ତ ବାଜିବ, ତା ସହିତ ଖାଲି ବାଜିବ ଆମର ଓଡ଼ିଆର ଗୀତ ଆଣ୍ଡ ମ୍ୟୁଜିକ୍ ମାର୍ଚ୍ଚ 4 ତାରିଖ ଦିନ। ସୋ ଡେଟ୍ ଭୁଲିବେନି, ମାର୍ଚ୍ଚ 4। ଆଣ୍ଡ ପ୍ଲେସ୍ର ଡିଟେଲ୍ସ ସେଇଟା ବି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଉ କିଛି ବି ଆପଣମାନଙ୍କର କୋଶ୍ଚିନ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ପଚାରି ପାରିବେ, ମୁଁ ସବୁ ଜାଗାର ରିପ୍ଲାଏ ଦେଇଦେବି। ସୋ ଓଡ଼ିଆ ଇଭେଣ୍ଟ, ଓଡ଼ିଆ ହୋଲି ଆଣ୍ଡ ଆମକୁ ଦରକାର ଓଡ଼ିଆ ଲୋକ, ଯେଉଁମାନେ ଆସିକି ଆମର ଓଡ଼ିଆ କଲଚର, ଓଡ଼ିଆର ସବୁ ଜିନିଷ ଏନ୍ଜୟ କରିପାରିବେ। ଆପଣମାନେ ଆସନ୍ତୁ ଆଉ ବୁକ୍ ମାଇ ଶୋରେ ଟିକଟ୍ସ ଲାଇଭ୍ ଅଛି, ଜଲ୍ଦି ଯାଇକି ବୁକ୍ ମାଇ ଶୋରୁ ଟିକଟ୍ସ ବୁକ୍ କରନ୍ତୁ। ଡିଟେଲ୍ସ ମୁଁ ପୁରା ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, କେମିତି ବୁକ୍ କରିବେ, କ'ଣ ବୁକ୍ କରିବେ, ସବୁ ଜିନିଷ ଅଛି। ସୋ ଜଲ୍ଦି ଯାଆନ୍ତୁ ଆଉ ଟିକଟ୍ସ ବୁକ୍ କରନ୍ତୁ, ଆଉ ଆମେ ଜଲ୍ଦି ଦେଖା ହେବା ହୋଲି ଇଭେଣ୍ଟରେ।
ଚାଙ୍ଗା ଲାଗୁଛି ଆଉ ଖଟା ଖଟା।
ଏଇଠି ଦେଖନ୍ତୁ, ଷ୍ଟ୍ରବେରୀର ସାନ ଭାଇ, ମାଉସୀ ପୁଅ ପୁତୁରା। ହଁ, ଏଇଟା ମିଳୁଛି। କଣ ତା ନା?
ମଲବେରୀ।
ମଲବେରୀ।
ମଲବରୀ ନା?
ମଲବେରୀ।
ଧୋଇଲେ ନା?
ତ ହଁ।
ହଁ।
ଥାଉ, ଆଉ ନିଅନି, ସେ ଗାଳି କରିବ, ଅନେଇଲାଣି ସିଆଡୁ। ଏ ଟିକିଲି ପଳେଇଲାଣି।
So guys, finally we are ending our vlog here. So ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ବ୍ଲଗ୍ରେ କ'ଣ କ'ଣ ହେଲା, କେମିତି କ'ଣ ହେଲା, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ହୋଲି ଖେଳିବା ପାଇଁ ଜମାରୁ ଭୁଲିବେନି ଆଣ୍ଡ ବୁକ୍ ମାଇ ଶୋରେ ଟିକଟ୍ କରିବାକୁ ଜମାରୁ ଭୁଲିବେନି। ମିଶିବା ନେକ୍ସଟ ବ୍ଲଗ୍ରେ। Till then, take care, bye bye, Jay Jagannath.